ତାଳଚେରରୁ ଆସିଲା ଏକ ବଡ଼ ଖବର। ଧଳା ଜହର ବେପାରୀକୁ ମାଡ଼ି ବସିଲା ତାଳଚେର କୋଲିୟରୀ ପୋଲିସ। ଅବକାରୀ ବିଭାଗ ଓ ପୋଲିସକୁ ଚକମା ଦେଖାଇ ଚାଲିଥିଲା ଧଳା ଜହର ବେପାର। ସୂଚନା ଅନୁସାରେ ତାଳଚେର ଅନନ୍ତ କଲୋନୀ ମାର୍କେଟର ଗୋଟେ ସଟର ଘରେ ବେଧଡ଼କ ଭାବରେ ଚାଲିଥିଲା ବ୍ରାଉନ ସୁଗାର ବେପାର। ଧଳା ଜହର ଆସିବା ପାଇଁ ଦିଆଯାଉଥିଲା ଦାମୀ ଅଡି ଗାଡ଼ି। ଆହୁରି ଯାହା ମିଳିଛି ବଡ଼ ସୂଚନା ଯେ ଯେଉଁଠି ଧଳା ଜହର ବେପାର ହେଉଥିଲା, ସେଇଠୁ ନେହେରୁ ସ୍ତୂପାଧି ମେଡିକାଲ ମାତ୍ର 100 ମିଟର ଦୂରତା। ନର୍ସିଂ ଛାତ୍ରୀମାନଙ୍କ ମନରେ ଗୋଟିଏ ଛାନିଆ ପଶିଥିଲା ଏ ଧଳା ଜହର ବେପାରକୁ ନେଇକି। ତେବେ କେହି ଜାଣି ନ ପାରିବା ପାଇଁ ବ୍ୟବହାର ହେଉଥିଲା ଦାମୀ ଗାଡ଼ି। ଏବେ ତାଳଚେର କୋଲିୟରୀ ପୋଲିସ ପଞ୍ଝାରେ ଧଳା ଜହର ବେପାରୀ। ଏଥିରେ ଆଉ କେଉଁମାନେ ଅଛନ୍ତି, ଅଧିକ ତଦନ୍ତ ଚଳାଇଛି କୋଲିୟରୀ ପୋଲିସ।